ପୁଅର ବୟାନରେ ବାପାକୁ ଜେଲ୍। ମାତୃ ହତ୍ୟାକାରୀ ବାପାଙ୍କ ବିରୋଧରେ ସାକ୍ଷୀ ଦେଲା ପୁଅ। ଜେଜେମାର ହତ୍ୟାକାଣ୍ଡରେ ପୁଅର ସାକ୍ଷୀକୁ ଆଧାର କରି ହତ୍ୟାକାରୀ ବାପାକୁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜେଜେମାଙ୍କ ହତ୍ୟାକାଣ୍ଡରେ ନାତି ସାକ୍ଷୀ। ସାକ୍ଷ୍ୟ ଗ୍ରହଣ ସମୟରେ ହତ୍ୟାକାଣ୍ଡରେ ନିଜ ବାପାଙ୍କର ସମ୍ପୃକ୍ତି ବିଷୟରେ ଖୋଲାଖୋଲି ପ୍ରକାଶ କରିଥିଲେ ପୁଅ। ଏହାପରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ରାୟ ଶୁଣାଇବା ସହିତ ଅଭିଯୁକ୍ତ ନବୀନ ଅମାନ୍ୟତକୁ 10 ବର୍ଷର ସଶ୍ରମ କାରାଦଣ୍ଡ ଶୁଣାଇଛନ୍ତି। ଏହା ସହିତ 5000 ଟଙ୍କାର ଜୋରିମାନା ଭରିବାକୁ ନିର୍ଦ୍ଦେଶ ରହିଛି। ନବରଙ୍ଗପୁର ସହର ଦାରୁବନ୍ଧ ସାହି ପୋଖରୀ ହିଡ଼ବସ୍ତିରେ ରହୁଥିବା 64 ବର୍ଷୀୟ ଜେମା ଅମାନତ୍ୟଙ୍କ ଭତ୍ତା ଟଙ୍କା ହଡ଼ପ ପାଇଁ ଯୋଜନା କରିଥିଲା ପୁଅ। ଏଥିପାଇଁ ନିଜ ମାଙ୍କୁ ହତ୍ୟା କରିବାକୁ ବି ପଛାଇ ନଥିଲା। 2022 ମାର୍ଚ୍ଚ 19 ତାରିଖରେ ଅତି ନିର୍ମମ ଭାବରେ ମାଙ୍କୁ ହତ୍ୟା କରିଥିଲେ ନବୀନ। ସେତେବେଳେ ତାଙ୍କୁ ପୋଲିସ ଗିରଫ କରିଥିଲା। ହତ୍ୟା ମାମଲା ରୁଜୁ କରି ନବରଙ୍ଗପୁର ପୋଲିସ ତଦନ୍ତ କରିଥିଲା। ତେବେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ବିଚାରାଧୀନ ରହିଥିଲା ଏହି ମାମଲା। ପର୍ଯ୍ୟାୟକ୍ରମେ ଶୁଣାଣି ହୋଇଥିବା ବେଳେ ଏହି ମାମଲାରେ ମୋଟ 20 ଜଣଙ୍କର ସାକ୍ଷୀ ନିଆଯାଇଛି। ସେଥିରେ ଜଣେ ମୃତ ମହିଳାଙ୍କ ନାତି ତଥା ଅଭିଯୁକ୍ତଙ୍କ ନାବାଳକ ପୁଅର ସାକ୍ଷ୍ୟ ନିଆଯାଇଛି। ହତ୍ୟା ଭଳି ସଙ୍ଗୀନ ମାମଲାରେ ବାପା ବିରୋଧରେ ପୁଅ ସାକ୍ଷୀ ହୋଇ କୋର୍ଟରେ ଠିଆ ହୋଇଥିଲା। ମୃତ ମହିଳାଙ୍କ ନାତି ତଥା ଅଭିଯୁକ୍ତର ପୁଅଙ୍କ ବୟାନ ଆଧାରରେ ହତ୍ୟାକାରୀକୁ ଜେଲ୍ ଦଣ୍ଡ ହୋଇଥିବା ଅତିରିକ୍ତ ସରକାରୀ ଓକିଲ ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି।
ଗୋଟେ ମାତୃହନ୍ତାର କେସ୍କୁ ବିଚାରଣା କରି କାଲି ଫାଇନାଲ୍ ଜଜମେଣ୍ଟ ଆସିଥିଲା ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀଯୁକ୍ତ ଶିବପ୍ରସାଦ ମିଶ୍ର ମହୋଦୟଙ୍କ ଅଦାଲତରେ। ଏବଂ ଏହି ମାମଲାରେ ନିଜ ମାଆକୁ ହତ୍ୟା କରିଥିବା ଅଭିଯୋଗରେ ନବୀନ ଅମନାତ୍ୟକୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଉକ୍ତ ଦୋଷୀର ପୁଅ ହିଁ ସେଇ ମାମଲାର ମୁଖ୍ୟ ସାକ୍ଷୀ, ଯିଏକି ପ୍ରତ୍ୟକ୍ଷଦର୍ଶୀ ଥିଲା। ଏବଂ ସେଇ ସାକ୍ଷ୍ୟ ବିଚାରଣକୁ ନେଇ ମାନ୍ୟବର ଅଦାଲତ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 5000 ଟଙ୍କା ଫାଇନ୍ ଅନାଦାୟ, ଆଉ 6 ମାସ ସେ ଜେଲ୍ ଦଣ୍ଡ ଭୋଗିବ।